ଅଙ୍ଗନୱାଡି କର୍ମୀଙ୍କ ଦାଦାଗିରି, ଗ୍ରାମବାସୀଙ୍କୁ ବେଖାତିର। ସରକାରୀ ଜମି ଜବରଦଖଲ କଲେ ଅଙ୍ଗନୱାଡି ଦିଦି। ଏହାକୁ ନେଇ ଗାଁ ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଦୀନବନ୍ଧୁପୁର ଗ୍ରାମରେ। ଗାଁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ଜୋର ଜବରଦସ୍ତ ଅଙ୍ଗନବାଡି ଦିଦି ଏକ ଚାଳ ଘର ରାତାରାତି କରିଛନ୍ତି। ଏହାକୁ ନେଇ ଗାଁ ଲୋକେ ଆଠମଲ୍ଲିକ ତହସିଲଦାର ଓ ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ଅବମାନନା କରି ତରବରିଆ ଭାବେ ରାତି ଅଧରେ ଚାଳ ଛପର ଘର କରିଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଅଙ୍ଗନବାଡି କର୍ମୀ। ଗାଁ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଠାକୁରଗଡ଼ ରାଜସ୍ୱ ନିରୀକ୍ଷକ ବିଶ୍ୱରଞ୍ଜନ ମୁଦୁଲି ଜବରଦଖଲ ନୋଟିସ୍ ଜାରି କରିଛନ୍ତି। 3 ମାସ ଭିତରେ ଜମି ନ ଛାଡ଼ିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜସ୍ୱ ନିରୀକ୍ଷକ କହିଛନ୍ତି। ଏ ସମ୍ପର୍କରେ ଆଠମଲ୍ଲିକ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନାହିଁ। ଅନ୍ୟପକ୍ଷରେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା କହିଛନ୍ତି ଯେ ଏ ସମ୍ପର୍କରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଅବଗତ ହୋଇଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାକୁ ନେଇ ଗାଁରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ ଖେଳ ପଡ଼ିଆରେ ଗୀତା, ଆମ ଅଙ୍ଗନବାଡ଼ି ୱାର୍କର ଗୀତାଞ୍ଜଳି ସାହୁ, ସେ କରିଛନ୍ତି। ତାଙ୍କୁ ମନା କଲା ସତ୍ତ୍ୱେ ଗାଁର ଖେଳ ପଡ଼ିଆ, ଛୁଆ ଖେଳୁଛନ୍ତି, ଗାଁର ଉତ୍ତରାଧିକାରୀ, ସରକାରୀ ଜାଗା, ଗାଁର ଛୁଆ ଖେଳିବା କଥା, ସେ ଜବରଦସ୍ତି ଏଇଟା କାମ ଗୋଟେ ଚଲେଇଛନ୍ତି। ଗାଁ ତରଫରୁ ମିଟିଂ ହେଇଥିଲା ଆଉ ପ୍ରସ୍ତାବ ଦିଆହେଇଥିଲା ଯେ ମିଟିଂ ଆକୁ ହେବ, ଫାଇନାଲ୍ ହେବ, ତାପରେ କଥା। ତା ଭିତରେ ସେ ଘର ତିଆରି କରି ଚାଲିଛି।
ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ଖେଳ ପଡ଼ିଆକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏ ତ ଆରମ୍ଭରୁ ଆମେ ମନା କରିଥିଲୁ ତାକୁ। ମନା କରିବା ସତ୍ତ୍ୱେ ସେ ଘର ଜୋର ଜବର ଭଳିଆ କରୁଛନ୍ତି। ଆଉ ଏ ସମ୍ପର୍କରେ ଆଗରୁ ତହସିଲଦାରଙ୍କୁ ଜଣା ହେଇଥିଲା, ସେ ସିଜ୍ କରିଥିଲେ ଏବଂ ଗାଁରେ ମିଟିଂ ହେଇଥିଲା, ଘର କରିପାରିବ ନାହିଁ। ତ ବର୍ତ୍ତମାନ ଚାହୁଁଛୁ ଯେ ସ୍କୁଲ ପଡ଼ିଆ ସ୍କୁଲ ପଡ଼ିଆ ଭାବରେ ରହୁ। ସିଏ ଯେଉଁଠି ଘର କରିବା କଥା ସିଏ ତାଙ୍କ ନିଜ ରେକର୍ଡ଼ ଜାଗାରେ କରନ୍ତୁ। ତାଙ୍କ ତ ଘର ରହିଲା ଅନ୍ୟ ଆଡ଼େ, ସିଏ ଏଇଠି ଘର କରିକିନି ରହିବେ କ'ଣ? ଏଠି ତ ଚାକିରି କରିଛନ୍ତି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।